ନମସ୍କାର ଫ୍ରେଣ୍ଡସ୍, ଆଜି ଆସନ୍ତୁ ପ୍ରସ୍ତୁତ କରିବା ମାଛ ବେସର। ମାଛ ବେସର ପାଇଁ ମୁଁ ନେଇଯାଇଛି ହାଫ୍ କେଜି ଭଳିଆ ରୋହି ମାଛ। ତାକୁ ଧୋଇ ଧାଇ ଭଲ ଭାବରେ ପରିଷ୍କାର କରିନେଲି ଆଉ ସେଥିରେ 2 ଚାମଚ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିନେଲି। ତାପରେ ଏପଟେ ମୁଁ ବସେଇ ନେଲି ପ୍ୟାନ୍। ସେଥିରେ ଦେଇଦେଲି 2 ଟେବୁଲ୍ ସ୍ପୁନ୍ ଭଳିଆ ସୋରିଷ ତେଲ। ତେଲ ଯେତେବେଳେ ଭଲ ଭାବରେ ତାତିଯିବ, ତା ଦେହରେ ଟିକେ ଲୁଣ ସ୍ପ୍ରେଡ଼୍ କରିଦେବେ। ଲୁଣ ଟିକେ ସ୍ପ୍ରେଡ଼୍ କଲେ କ'ଣ କି ମାଛ ବଢ଼ିଆ ସେ ଉଠିଯିବ, ଜମା ବି କଡ଼େଇରେ ଲାଗିବନି। ତାକୁ ଏଇଭଳିଆ ଓଲଟ ପାଲଟ କରିକିରି ଦୁଇ ପଟ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ସବୁ ମାଛକୁ ଭାଜି ନେଲି। ସାଙ୍ଗମାନେ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ତାପରେ ସେଇ ତେଲରେ ପକାଇଦେଲି କାଟିକି ରଖିଥିବା ଆଳୁକୁ। ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି। ତା ଦେହରେ ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ ପକାଇକି ତାକୁ ବି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଆଳୁ ଗୋଲ୍ଡେନ୍ କଲର୍ ହେଇଗଲା ପରେ ତାକୁ ଗୋଟେ ପାତ୍ରକୁ ବି ବାହାର କରିନେଲି। ଆଉ ଟିକେ ଅଳ୍ପ ତେଲ ଦେଇକିରି ଟିକେ ଜିରା ଫୁଟେଇ ନେଲି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ବି ଦେଇଦେଲି। ପିଆଜ ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଇଗଲା ପରେ ସେଥିରେ ଗୋଟେ ଟମାଟୋକୁ ଦେଇଦେଲି। ଟମାଟୋ ଯେତେବେଳେ ଟିକେ ତେଲରେ ମେଲ୍ଟ ହେଇଯିବ, ସେତିକିବେଳେ ଆମେ ଦେଇଦେବା ହାଫ୍ ଚାମଚ ଅଦା ରସୁଣ ପେଷ୍ଟ। ତାକୁ ଦେଇଦେଇ ଟିକେ କଟା ଧଣିଆ ପତ୍ର ଦେଇଦେଇ ତାକୁ ଟିକେ ହାଲକା କଷି ନେବା। ଯେହେତୁ ଶୀତ ଦିନ, ଧଣିଆ ପତ୍ର ଟିକେ ୟୁଜ୍ କରେ ସବୁଥିରେ ମୁଁ। ତାପରେ ସୋରିଷ, ରସୁଣ, କଞ୍ଚା ଲଙ୍କା, ଧଣିଆ ଡେମ୍ଫ ତାର ଗୋଟେ ପେଷ୍ଟ ତିଆରି କରିଥିଲି, ତାକୁ ବି ଦେଇଦେଲି 2 ଚାମଚ ଭଳିଆ। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏସବୁ ଦେଇକିରି ତାକୁ ଟିକେ କଷି ନେବା। ଯେତେବେଳେ ତେଲ ଜୁକ ଜୁକ ହେଇକି ଚାରିପଟେ ଛାଡ଼ି ଆସିବ, ତା ଦେହରେ ଆମେ ଆଳୁକୁ ବି ପକାଇ ନେବା। ଆଳୁକୁ ପକାଇକି ଆଉ ଟିକେ ବି କଷିବା, କାରଣ ଆଳୁ ମସଲା ଆଉ ଟିକେ ଭଲ ଭାବରେ କଷି ହେଇଯିବ ଯେତେବେଳେ, ଏଇଭଳିଆ ତେଲ ସବୁଆଡ଼େ ଛାଡ଼ିଯିବ, ତାପରେ ଆମେ ଆଉ ଟିକେ ପାଣି ଦେବା ତା ଦେହରେ। ତାକୁ ବି ଆଳୁ ଟିକେ ଆମେ ଏଠି 80%ରୁ 90% ସିଝେଇ ନେବା, କାରଣ ଯେହେତୁ ବେସର ତରକାରୀରେ ଆମ୍ବୁଲ ଦିଆଯାଏ, ତାହେଲେ ଆଳୁ ଟିକେ ସିଝିଗଲେ ଭଲ ହେବ। ତାପରେ ଆଳୁକୁ ଆମେ ଏଇଭଳି କଭର୍ କରି କରି ତାକୁ ସିଝେଇ ନେବା। ତା ଦେହରେ ଆମେ ଯେତିକି ଝୋଳ ରଖିବା, ତାଠାରୁ ଟିକେ ଅଧିକ ଗରମ ପାଣି ଦେବା। ତାପରେ ଗରମ ପାଣି ଦେଇ ତାକୁ କଭର୍ କରିନେବା ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ। ଆଉ ଆଳୁ ବି ଦେଖନ୍ତୁ, ଏଠି ବଢ଼ିଆ ସେ ସିଝିଗଲାଣି। ତାପରେ ଆମେ ସେଥିରେ ଦେଇଦେବା ଆମ୍ବୁଲ ଯେଉଁ ଭିଜେଇକି ରଖିଥିଲି, 2 ପିସ୍ ଦେଇଦେଲି। ତାପରେ ଭାଜିକି ରଖିଥିବା ମାଛକୁ ବି ତା ଦେହରେ ପକାଇ ନେଲି। ସବୁ ମାଛକୁ ପକାଇ ନେଲା ପରେ ତାକୁ ଟିକେ ହାଲକା ଏଇଭଳିଆ ଗୋଳେଇ ଦେବେ, କାରଣ ମାଛ ଟିକେ ଭିଜିଗଲେ ଯେମିତି ଟିକେ ପାଣି ପିଇ ନେବ। ତାପରେ ଏଇଭଳିଆ ଅଧା କଭର୍ କରିନେଲି। ପୁରା କଭର୍ କରିବେନି, ଓପନ୍ ରଖିବେ, ନହେଲେ ଅଧା ଟିକେ କଭର୍ କରିବେ। ନହେଲେ ପୁରା କଭର୍ କରିଦେଲେ ଆଇଁଷିଣିଆ ସ୍ମେଲଟା ରହିଯିବ। ତାପରେ ଧଣିଆ ପତ୍ର ଟିକେ ପକାଇ ନେଲି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଲି। ଗରମ ଗରମ ବାଢ଼ି ନେଲି। ମାଛ ବେସର ବହୁତ ବଢ଼ିଆ ଟେଷ୍ଟି ହେଇଥିଲା।